ମୃତ, ୫ ଗୁରୁତର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲ ଗାଁରେ ବଜ୍ରାଘାତରେ 2 ମୃତ, ୫ ଆହତ। ଆହତକୁ ପ୍ରଥମେ ବରପାଲି ହସ୍ପିଟାଲ ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତି ଦୁଇଜଣ ହେଲେ ବରିକେଲ ଗ୍ରାମର 36 ବର୍ଷୀୟ ଅଦ୍ଦୁତ ଦୀପ ଓ 57 ବର୍ଷୀୟ ବ୍ରହସ୍ପତି ଦୀପ। ପଲହା ରୁଇ କି ଫେରୁଥିବା ସମୟରେ ହଠାତ ବର୍ଷା ତଥା ଘଡଘଡି ହେବାରୁ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିଲା ଓ ସମସ୍ତେ ତଳେ ପଡିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଦୁଇଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତକୁ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇ ସ୍ଥାନାନ୍ତର କରିଥିଲେ।
ଆଘାତ ହେଇଛନ୍?
2 ଜଣ ଡେଥ୍ ହେଇଗଲେ ଆଉ 5 ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ଅଛି।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।
କହିବ।
କହିବେ।
ଦୁର୍ଲଭ ବଡ଼ତିଆ।
ଜଲବଟିଆ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ।
ଏଇଟା 2:30 ବଜାକେ ଆମେ ଲୁକିଥିଲୁ ସେଠାନେ।
2:30।
ହୁଁ।
8 ଜଣ କଥା ହଉଥିଲୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ 8 ଜଣ ପୁରା ରଡ଼ିଛୁ ପାରିକି।
ହଁ, ଯେନ୍ଥିରୁ ଚଡ଼କ ମାରିଲା।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଚରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର ବାଲା?
ଭିତରେ ଥିଲେ। ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନ ଦେଖିଛେ ନାଇଁ।
ଆର୍ ଆମକୁ ସେମାନେ ବୋଲେ ଦେଖିକି ଆମେ ସବେ ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ ଡେଗିଛୁ ଖାଲି, ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ 8 ଜଣ, 7 ଜଣ।
ପଡ଼ି ଜଣେ ଖାଲି ସକ୍ ହେଇକରି ଠିଆ ହେଇକରି ରହିଯାଇଥିଲା।
ଗୁଟେ ଯାହା
ପୁରା ରହିଯାଇଥିଲା ପୁରା।
ହୁଁ। ସେ।
ଯେନ୍ଟା ମରିଯାଇଛେ ବୋଇଲେ ହେଟାକେ ଏନ୍ତା କରି କାନ୍ଥିକେ ଏନ୍ତା କରି ମୁଣ୍ଡଟା ଏନ୍ତା ରହିଯାଇଥିଲା।
ଓହୋ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.